ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି 2021ର ଅଫିସିଆଲ୍ ଆନ୍ସର୍ କି ପବ୍ଲିଶ ହୋଇସାରିଛି ଗତକାଲି। ତ ଫ୍ରେଣ୍ଡସ୍, ଏଥିରେ ବହୁତ କିଛି ଭୁଲ ରହିଛି, ତ ଆପଣମାନେ ଭଲସେ ଦେଖନ୍ତୁ। 150 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, 150ଟି କୋଶ୍ଚିନ୍ ଦେଖନ୍ତୁ, ଆନ୍ସର୍ ମିଳାନ୍ତୁ। ଆପଣମାନଙ୍କର ଯଦି କୌଣସି କୋଶ୍ଚିନ୍ ଉପରେ ଡାଉଟ୍ ରହୁଛି, ବିଏସ୍ଇ ଦ୍ୱାରା ଯଦି କିଛି ଭୁଲ ରହିଛି, ଆପଣ ସେଟାକୁ ଚ୍ୟାଲେଞ୍ଜ କରିପାରିବେ। ତ ଦେଖନ୍ତୁ, କେବେଠୁ ଚ୍ୟାଲେଞ୍ଜ କରିବେ ମୁଁ କହି ରଖୁଛି। ଆପଣମାନଙ୍କର 22 ତାରିଖ, 22 ତାରିଖ ଠାରୁ ଚ୍ୟାଲେଞ୍ଜ କରିପାରିବେ। ତାର ଲିଙ୍କ୍ ଆକ୍ଟିଭ୍ ହେଇଯିବ ସକାଳ 8ଟା, 22 ତାରିଖ ମାନେ ଆସନ୍ତାକାଲି ସକାଳ 8ଟାକୁ ଲିଙ୍କ୍ ଆକ୍ଟିଭ୍ ହେବ। ଆଉ ଆପଣମାନେ 5 ଜୁନ୍ ପର୍ଯ୍ୟନ୍ତ, 5 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ତାପରେ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆସିଯିବ। ଏଇଟା ପ୍ରୋଭିଜନାଲ୍ ଆନ୍ସର୍ କି, ଏଇଟା ପ୍ରୋଭିଜନାଲ୍ ଆନ୍ସର୍ କି। ଆପଣମାନେ ଚ୍ୟାଲେଞ୍ଜ କଲା ପରେ ଫାଇନାଲ୍ ଆନ୍ସର୍ କି ଆସିବ। ମାନେ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆସିବ 6 କିମ୍ବା 7 ତାରିଖ ପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ଗୋଟେ କୋଶ୍ଚିନ୍ ଦେଖିଲି, ଆପଣମାନଙ୍କର ଗୋଟେ କୋଶ୍ଚିନ୍କୁ ଆପଣମାନେ ଭୁଲ ଦେଇଛି ଆମର ବିଏସ୍ଇ ଓଡ଼ିଶା, ତ ସେଇଟାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ। ମୁଁ ତାର ପ୍ରୁଫ୍ ମଧ୍ୟ ଦେଇଛି। ଆପଣମାନେ ପ୍ରୁଫ୍କୁ ଟେଲିଗ୍ରାମ ଚ୍ୟାନେଲରୁ ନେଇପାରିବେ କିମ୍ବା ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କଲେ ଆପଣମାନେ ପାଇପାରିବେ। ତ ଦେଖିବା। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଆପଣମାନଙ୍କର ଏଇଟା ହେଉଛି ଇଭିଏସ୍ ସେକ୍ସନର କୋଶ୍ଚିନ୍। ଇଏ ହେଉଛି OTET paper 1 EVS ସେକ୍ସନର। ଇଏ ହେଉଛି ସେଟ୍ ଡି। ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ସେଟ୍ ଡି। ଆପଣମାନେ ଦେଖିପାରିବେ ସେଟ୍ ଡି। ସେଟ୍ ଡିରେ 142 number question. Set D ଦେଖିଲେ, ଇଏ ହେଉଛି 142 number question. 142 number question, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? Who is the protector of Indian Constitution? ତ ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ତ ଏଇଟା ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ, ସୁପ୍ରିମକୋର୍ଟ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଏହାକୁ ମୁଁ ଆପଣମାନଙ୍କୁ ଯେଉଁ ଆପଣ ଡିସ୍କସନ୍ କରିଥିଲି ଓଟିଇଟି ଏକ୍ଜାମ୍ ଯେଉଁ କୋଶ୍ଚିନ୍ ପେପର୍ ଆସିଲା ପରେ, ତ ସୁପ୍ରିମକୋର୍ଟ ମୁଁ ଦେଇଥିଲି। ତ ଏଇଟା ସୁପ୍ରିମକୋର୍ଟ ହେବ, କିନ୍ତୁ ଏଥିରେ ଯେଉଁ ଆନ୍ସର୍ କି ଦେଇଛି, ଏଥିରେ ଅପସନ୍ ନମ୍ବର ଏ ଦେଇଛି, ପ୍ରେସିଡେଣ୍ଟ ଦେଇଛି। ତ ପ୍ରେସିଡେଣ୍ଟ କେବେ ବି ହେବନି। ତ ଏଇଟାକୁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ, ତା ପ୍ରୁଫ୍ ମଧ୍ୟ ମୁଁ ଦେଉଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିଲେ ଯେ ଏଇଠି ଅପସନ୍ ଡି ହେବ, କିନ୍ତୁ ସେ ଅପସନ୍ ଏ କରିଛି। ତ ମୁଁ ଆପଣଙ୍କୁ ଦେଖାଉଛି ଆନ୍ସର୍ କିରେ ମଧ୍ୟ। ଦେଖନ୍ତୁ, ଇଏ ହେଉଛି ସେଟ୍ ଡି, ସେଟ୍ ଡି ଆପଣମାନଙ୍କର ଇଭିଏସ୍ ସେକ୍ସନ୍। ଦେଖନ୍ତୁ, ଇଭିଏସ୍ ସେକ୍ସନ୍। ତାପରେ ଦେଖନ୍ତୁ, 142, 142। ଦେଖନ୍ତୁ, 142 ଏଇଠି ଅଛି ଆପଣମାନଙ୍କର 142। ଦେଖନ୍ତୁ, 142ରେ ଏ ରହିଛି, ଆପଣମାନଙ୍କର ଅପସନ୍ ନମ୍ବର ଏ ରହିଛି। ତ ଏ ପ୍ରେସିଡେଣ୍ଟ ଅଛି, ପ୍ରେସିଡେଣ୍ଟ କେବେ ବି ହେବନି। ତାର ସୁପ୍ରିମକୋର୍ଟ ହେଉଛି କରେକ୍ଟ ଆନ୍ସର୍। ସେଇଟାକୁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଆଉ ଯେଉଁମାନଙ୍କର 1 ମାର୍କ କମ୍ ଅଛି, ସେମାନେ 1 ମାର୍କ ଗ୍ରେସ୍ ମାର୍କ ପାଇବେ, ତା ସହିତ ଆପଣମାନେ କ୍ୱାଲିଫାଇ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ସେଟ୍ ଡିରେ 142 ରହିଛି। ତ ଅନ୍ୟ ସେଟ୍ରେ ଆପଣମାନଙ୍କର ଅନ୍ୟ କୌଣସି ନମ୍ବର ଥାଏ, ତ ଆପଣମାନେ ଦେଖିବେ ଯେ who is the protector of Indian Constitution ଦେଇଛି, ତାର ଆନ୍ସର୍ ହେବ ସୁପ୍ରିମକୋର୍ଟ। ଆପଣମାନେ ତାର ଅପସନ୍ ଦେଖିକି ଆପଣମାନେ ସେଟାକୁ ଚ୍ୟାଲେଞ୍ଜ କରିବେ। ଇଏ ହେଉଛି ସେଟ୍ ଡି। ତ ଦେଖନ୍ତୁ ତାର, ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କ'ଣ କହିଛି ନା, the Supreme Court is the custodian of Indian Constitution of India. ଆମର ଯେଉଁ ସୁପ୍ରିମକୋର୍ଟ ହେଉଛି ଆମର ଭାରତୀୟ ସମ୍ବିଧାନର କଷ୍ଟୋଡ଼ିଆନ୍। କଷ୍ଟୋଡ଼ିଆନ୍ ମାନେ ତାର ରକ୍ଷକ ବା ରକ୍ଷାକର୍ତ୍ତା, ଆଉ ଗାର୍ଡ଼ିଆନ୍ ମାନେ ମଧ୍ୟ ସେମ୍, ଆଉ ଆପଣମାନଙ୍କର ପ୍ରୋଟେକ୍ଟର ମଧ୍ୟ ସେମ୍ ମିନିଂ। ତ ଦେଖନ୍ତୁ, ଏଇଠି ମୁଁ ଦେଖେଇ ରଖୁଛି, ଆଉ ଗୋଟେ ରହିଛି। ହଁ, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ପଚାରିଛି, କ'ଣ କହିଛି? Who is protecting the Indian Constitution? Indian Constitution ବା ଭାରତୀୟ ସମ୍ବିଧାନକୁ କିଏ ସୁରକ୍ଷା ଦେଉଛି? ତ ଦେଖନ୍ତୁ, ଏଇଠି ରହିଛି ଆପଣମାନଙ୍କର the Supreme Court is the guardian and protector of Indian Constitution. ଆପଣଙ୍କୁ ପ୍ରୋଟେକ୍ଟର ପଚାରିଥିଲା ନା? ତ ଦେଖନ୍ତୁ, Supreme Court is the guardian and protector of Indian Constitution. ଆପଣମାନେ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଏଟାକୁ ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ସେଇଠି ଯାଇକି ଏଇ ଯେଉଁ ସ୍କ୍ରିନସଟ୍କୁ ଆପଣମାନେ ନେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ମୋର ଦେହ ଟିକେ ଅସୁସ୍ଥ ଅଛି, ତ ମୁଁ ସବୁଗୁଡ଼ାକ କୋଶ୍ଚିନ୍ ଦେଖିନି। ଆପଣ ଦେଖନ୍ତୁ ପୁରା 150 କୋଶ୍ଚିନ୍, ଏଥିରେ ଆହୁରି କିଛି ମଧ୍ୟ ଭୁଲ ଥାଇପାରେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।